ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ଅପଡେଟ୍। ମାଡ଼ି ଆସୁଛି ଭୀଷଣ ବାତ୍ୟା ମୁଇଫା। ପୁଣି ମୁଇଫା ବିପଦ। ଭୟଙ୍କର ରୂପ ନେଇ ଘଣ୍ଟାପ୍ରତି 193 କିଲୋମିଟର ବେଗରେ ଉପକୂଳ ମୁହାଁ ହେଉଛି ସାମୁଦ୍ରିକ ଝଡ଼। ସେପଟେ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଆସନ୍ତା 18ରୁ ଆଉ ଏକ ଲଘୁଚାପ। ଆଜି ଏହିସବୁ ଜିଲ୍ଲାରେ ସତର୍କ ସୂଚନା। ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ସ୍ପେଶାଲ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି 11 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା, ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ନୟାଗଡ଼ ଓ ପୁରୀ ଆଦି ଜିଲ୍ଲା। ସେହିପରି ଆସନ୍ତାକାଲି ଏବଂ ପରଦିନ ପାଇଁ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାକୁ ସତର୍କ ସୂଚନା ଜାରି କରାଯିବା ସହ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ସେପଟେ ଡରାଉଛି ବାତ୍ୟା ମୁଇଫା। ମାଡ଼ି ଆସୁଛି ମୁଇଫା ବିପଦ। ପୂର୍ବ ଚୀନ ସାଗରରେ ଭୟଙ୍କର ରୂପ ନେଇ ସଂଘାଇ ଆଡ଼କୁ ଘଣ୍ଟାପ୍ରତି 193 କିଲୋମିଟର ବେଗରେ ମାଡ଼ି ମାଡ଼ି ଆସୁଛି ଶକ୍ତିଶାଳୀ ଟାଇଫୁନ୍ ମୁଇଫା। ଏହାର ପ୍ରଭାବରେ ସାଂଘାଇ ନିଙ୍ଗୋବରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ସମସ୍ତ ବିମାନ ଓ ଜାହାଜ ଚଳାଚଳକୁ ରଦ୍ଦ କରିଦିଆଯାଇଛି। ଚୀନକୁ ମାଡ଼ କରିପାରେ ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ ଟାଇଫୁନ୍ ମୁଇଫା। ପୂର୍ବ ଚୀନ ସାଗରରେ ଭୟଙ୍କର ରୂପ ଧାରଣ କରି ଉପକୂଳ ମୁହାଁ ହେଉଛି ଟାଇଫୁନ୍। ଘଣ୍ଟାପ୍ରତି 120 ମାଇଲ ବା 193 କିଲୋମିଟର ବେଗରେ ମାଡ଼ି ଆସୁଛି ଶକ୍ତିଶାଳୀ ଟାଇଫୁନ୍ ମୁଇଫା। ଚୀନର ପୂର୍ବ ତଟରେ ଥିବା ବନ୍ଦରରେ ସବୁକିଛି ଠପ୍ ପଡ଼ିଯାଇଛି। ଗୋଟିଏ ଜାଗାରେ ଛିଡ଼ା ହୋଇଛନ୍ତି ଶହ ଶହ ଜାହାଜ। ଆଗକୁ ଆସିବ ବଡ଼ ବିପଦ, ଉଠିପାରେ 5 ମିଟର ଜୁଆର। ଚୀନର ସାଂଘାଇ ନିଙ୍ଗୋବୋ ପୋର୍ଟର ଏ ଦୃଶ୍ୟ। ମୁଇଫାର ପ୍ରଭାବ ଆରମ୍ଭ ହୋଇଯାଇଛି। ତେବେ ଆଉ କିଛି ସମୟ ପରେ ସ୍ଥଳଭାଗରେ ହିଟ୍ କରିବ ଟାଇଫୁନ୍ ମୁଇଫା। ୟାଙ୍ଗତେଜ ନଦୀର ତ୍ରିକୋଣଭୂମିରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଥିବା ଏହା ସବୁଠାରୁ ଶକ୍ତିଶାଳୀ ସାମୁଦ୍ରିକ ଝଡ଼। ସେପଟେ ମୁଇଫା ପ୍ରଭାବରେ ସଂଘାଇରେ ପ୍ରବଳ ବେଗରେ ପବନ ବୋହିବା ସହ ମୂଷଳଧାରାରେ ବର୍ଷା ଆରମ୍ଭ ହୋଇଯାଇଛି। ପ୍ରବଳ ବର୍ଷା ସହ ତୀବ୍ର ବେଗରେ ପବନ ଓ ଉଚ୍ଚ ଜୁଆର ପାଇଁ ଟ୍ୱିନ୍ ପୋର୍ଟ ସିଟି ନିଙ୍ଗୋବ ଓ ଝୋଉସାନ ବନ୍ଦରରେ ଜାହାଜ ଚଳାଚଳକୁ ସ୍ଥଗିତ ରଖାଯାଇଛି। ନିଙ୍ଗୋବ, ଝୋଉସାନ ଦ୍ୱୀପ ଓ ଜିଆନ୍ସୁ ପ୍ରଦେଶରେ ଏଲ୍ପିଜି ଆମଦାନୀ ଟର୍ମିନାଲକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସାଂଘାଇରୁ ଉଡ଼ାଣ ଭରିବାକୁ ଥିବା 600 ବିମାନର ଚଳାଚଳକୁ ମଧ୍ୟ ସାମୟିକ ରଦ୍ଦ କରିଦିଆଯାଇଛି। ୟାଙ୍ଗତେଜେ ତ୍ରିକୋଣଭୂମିରେ ସମସ୍ତ ରେଳ ଚଳାଚଳ ବାତିଲ କରାଯାଇଛି। ଝେଇୟାଙ୍ଗରେ ସମସ୍ତ ସ୍କୁଲକୁ ବନ୍ଦ କରିଦିଆଯାଇଛି। ତେବେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଗୋଟିଏ ନୁହେଁ, ତିନି ତିନୋଟି ସାମୁଦ୍ରିକ ଝଡ଼। ସେଥିରୁ ଗୋଟିଏ ଟାଇଫୁନ୍ ମୁଇଫା ଚୀନ ପୂର୍ବତଟ ପ୍ରତି ସୃଷ୍ଟି କରିଛି ବିପଦ। ମୁଇଫା ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ଝୋଉସାନ ଉପକୂଳରେ ପହଞ୍ଚିବ। ୱେଣ୍ଡଲିଂ ଏବଂ ଝୋଉସାନ ସହର ମଧ୍ୟରେ ଟାଇଫୁନ୍ ସ୍ଥଳଭାଗ ଛୁଇଁବ। ଏହା ଭିତରେ ରହିଛି ନିଙ୍ଗୋବ ଓ ଝୋଉସାନ, ଦକ୍ଷିଣରେ ଥିବା ସଂଘାଇ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ। ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ପୁଣି ହେବ ବଡ଼ ବର୍ଷା, ସତର୍କ ସୂଚନା। ତ ଆଗକୁ ନୂଆ ଲାଟେଷ୍ଟ ଅପଡେଟ୍ ରିପୋର୍ଟ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।